ପୋଟଳ ଆଳୁ ତରକାରୀ କରିବା ପାଇଁ ଏଠି କଡ଼େଇରେ ସୋରିଷ ତେଲ ପକାଉଛି। ଏଠି ଧୋଇକି ପୋଟଳକୁ କାଟିକି ନେଇଥିଲି। ଏବେ କଡ଼େଇ ତେଲ ଗରମ ହେଇଗଲା, ତାପରେ ପୋଟଳ ପକାଉଛି ଭାଜିବା ପାଇଁ। ଏଠି ଲୁଣ ପକାଇ ଦେଉଛି। ଏଟାକୁ ଓଲଟେଇ ଓଲଟେଇକି ଲୁଣ ସାଙ୍ଗରେ ମିଶାଇ ନେବା। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ପୋଟଳ ଭାଜି ହେଇଯିବା ପାଇଁ। ଏଠି ଘୋଡ଼ଣୀ ଉଠେଇକି ଆଳୁ ପକାଇବା, ଆଳୁ ପୋଟଳ ଦୁଇଟା ଯାକ ଭାଜି ହେବା ପାଇଁ। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଘୋଡ଼ଣୀ ଉଠେଇକି ଆଳୁ ପୋଟଳକୁ କାଢ଼ିଦେବା। ଏବେ ହେଇଗଲାଣି। ଏବେ ଜିରା, ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ପେଷ୍ଟ କରିଦେବା। ଏଠି ପୋଟଳ ଆଳୁକୁ କାଢ଼ିଦେବା, ହେଇଗଲାଣି। ଏବେ ମସଲା ପାଇଁ ଏଠି ତେଜପତ୍ର ପକାଇଲି। ତେଲ ପକାଇଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇଲି। ପିଆଜଟାକୁ ଏଠି ଲମ୍ବା ପତଳା କରି କାଟି ନେଇଛି, ଏଇଟା ପକାଇଲି। ପିଆଜ ପକାଇଲି, ପିଆଜକୁ ଭାଜି ନେବା। ଏଠି ପିଆଜ ଏଠି ସଫ୍ଟ ହେବା ପାଇଁ ଏଠି ଟିକେ ଲୁଣ ଦେଇଦେବା ଆଉ ଗୋଳେଇ ନେବା। ଏଠି ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏମିତି ପିଆଜକୁ ମଝିରେ ମଝିରେ ଭାଜି ନେବା। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଜିରା, ଅଦା, କଞ୍ଚା ଲଙ୍କା, ରସୁଣ, ଟମାଟର ପେଷ୍ଟଟାକୁ ଦେଇଦେବା। ଏବେ ମସଲା କଷି ହେଉଛି। ଏଟାରେ ଟିକେ ଲୁଣ ଦେଇଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ମସଲା କଷି ହେଇଗଲାଣି। ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଏମିତି କଷି ଚାଲିବା ମସଲାକୁ। ତାପରେ ଏଇ ପୋଟଳ ଆଳୁକୁ ଏବେ ପକାଇଦେବା ମସଲା ସାଙ୍ଗରେ କଷି ହେବା ପାଇଁ, ଆଉ ଆଳୁ ବି ଟିକେ ସିଝିବା ପାଇଁ ଆଳୁ ପୋଟଳ ଇଏ। ଏବେ ହଳଦୀ, ଏବେ ଟିକେ ପାଣି ଦେଇଦେବା। ହଳଦୀ ପାଉଡ଼ର ଏଇଠି ପକାଉଛି, ଧନିଆ ପାଉଡ଼ର ପକାଇଲି ଆଉ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇଲି। ଏବେ ସବୁକୁ ଗୋଳେଇ ନେବା ଆଉ ଘୋଡ଼ଣୀ ଘୋଡ଼େଇ ଦେବା। ଗୋଳେଇ ଦେଲି। ଏବେ ଲୁଣ ଟିକେ ପକାଇ ଦେଉଛି, ଯେତିକି ଝୋଳ ରଖିବା ସେଇ ହିସାବରେ ଲୁଣ ପକାଇଦେବା। ଆଉ ଆଳୁ ବି ସିଝିଯିବ। ପୋଟଳ ତ ହେଇଯାଇଛି, ଭାଜି ହେଇଯାଇଛି। ଏବେ ଏଠି ଘୋଡ଼ଣୀ ଘୋଡ଼େଇ ଦେଇଛି। ଘୋଡ଼ଣୀ ଉଠେଇକି ଆଳୁ ପୋଟଳକୁ ଠେକା ସାହାଯ୍ୟରେ ଓଲଟେଇ ଓଲଟେଇକି କଷି ନେବା। ଏଠି ଓଲଟେଇ ଓଲଟେଇକି ଭାଜି ନେଉଛି। ଏଠି ଆଳୁ ପୋଟଳ, ଆଳୁ ଚେକ୍ କରିବା, ଆଳୁ ସିଝିଲାଣି ନା ନାହିଁ। ଏଠି ଆଳୁ ସିଝିନି, ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ସିଝିବ। ଝୋଳ ଯେତିକି ଦରକାର ଆମେ ପାଣି ଦେଇଥିଲେ। ଏଠି ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇଲା ପରେ ଆଳୁ ପୋଟଳ ତରକାରୀ ଏବେ ହେଇଗଲାଣି। ଏବେ ଗରମ ମସଲା ପକାଇବା, କସୁରୀ ମେଥି ପକାଇବା। ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଟିକେ ପକାଇଲା ପରେ ଗରମ ମସଲା, କସୁରୀ ମେଥି ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ସର୍କରା।